ସମ୍ବିଧାନ ସୁରକ୍ଷା ମଞ୍ଚ ସଦସ୍ୟ ରମେଶ ମହାପାତ୍ର। ଆଜି ଆମେ ଜିଲ୍ଲାପାଳଙ୍କୁ ଦିଲ୍ଲୀ ଇଲେକ୍ସନ କମିଶନରକେ ଗୋଟେ ଦାବିପତ୍ର ଦେଇଛୁ, 5 ଦଫା ଦାବିପତ୍ର। ପ୍ରଥମ ଦାବି ହେଉଛି, ଇଲେକ୍ଟ୍ରାଲ ବଣ୍ଡରେ ହଜାର ହଜାର କୋଟି ଟଙ୍କା ଅନାମଧେୟ କମ୍ପାନୀମାନଙ୍କରୁ ସଂଗ୍ରହ କରିକରି ଦେଶରେ ଲୋକପ୍ରିୟତା ଯେନ୍ ବଖାଣୁଥିଲେ, ସେଟା ସୁପ୍ରିମକୋର୍ଟ ଖୁଲାସା କରିଛନ୍। ଆଜି ଆମେ ସୁପ୍ରିମକୋର୍ଟକେ ଆମର ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଯେନ୍ ଇଲେକ୍ଟ୍ରାଲ ବଣ୍ଡରେ ଯେତ୍କି ସମ୍ପତ୍ତି ପାର୍ଟିମାନଙ୍କୁ ଚାନ୍ଦା ଆସିছে, ସେ ସବୁ ସମ୍ପତ୍ତିକେ ଜବ୍ତ କରାଯାଉ, ଜାତୀୟ ସମ୍ପତ୍ତି ଘୋଷଣା କରାଯାଉ, ଜନମଙ୍ଗଳ କାର୍ଯ୍ୟରେ ତାହାକେ ବ୍ୟବହାର କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ନିର୍ବାଚନଟାକେ ଯଦି ଅବାଧ ନିରପେକ୍ଷ ଯଦି ନାଇଁ କର୍ମା, ତାହେଲେ ସାଧାରଣ ଲୋକମାନେ ମଦ ମାଂସରେ ଯେନ୍ ଭୋଟ ଦେଉଛନ୍, ସେଥିରେ ଠିକ୍ ଭାବରେ ଗଣତନ୍ତ୍ର ପରିଚାଳିତ ନାଇଁ ହେବା। ତେଣୁ କରିକରି ଅବାଧ ନିରପେକ୍ଷ ନିର୍ବାଚନ କରବାର୍ ଲାଗି ଦ୍ୱିତୀୟ ଦାବି ଆମେ ରଖିଛୁ। ତୃତୀୟ କଥା କହୁଛୁଁ, ଯେନ୍ମାନେ ଭୋଟ ଲଢ଼ୁଛନ୍, ଯେନ୍ କିଏ ପଇସା ଦେଲା, ପରହର ପଇସାରେ ଯେନ୍ ଭୋଟ ଲଢ଼ୁଛନ୍, ନାଇଁ ଲଢ଼ିକରି ଯେ ଯେନ୍ ଭୋଟ ବି ଲଢ଼ୁଛେ, ସ୍ଥାନୀୟ ସଂଗ୍ରହ କରୁନ୍। ସ୍ଥାନୀୟ ଭୋଟରମାନଙ୍କରନୁ ଚାନ୍ଦା ସଂଗ୍ରହ କରିକରି ଭୋଟ ଲଢ଼ିଲେ ତାଙ୍କର ଲୋକପ୍ରିୟତା ଏବଂ ଉଚିତ ଲୋକକୁ ଆମେ ଜାଣିପାରତୁ, ଭୋଟ ଦେଇପାରତୁ। 5 ନମ୍ବର, 4 ନମ୍ବର ହେଉଛି ଯେ ଯେନ୍ମାନେ ନେତୃତ୍ୱ ନେଉଛୁ ବୋଲିକରି କହୁଛନ୍, ଦେଖବାର୍କେ ପାଉଛୁଁ, ଦଳ ହଉ ବା ପାର୍ଟି ହଉ, ମଦ ମାଂସରେ ସେମାନେ ଭୋଟ ଲଢ଼ୁଛନ୍। ମଦ ମାଂସରୁ ସେମାନେ ମାନେ ବଞ୍ଚିତ ରହିକରି ମୁଦ୍ଦାରେ ଭୋଟ ଲଢ଼ୁ। ଏବଂ 5 ନମ୍ବର ଆମେ ଯେନ୍ ଦାବି ରଖିଛୁଁ, ଯେନ୍ମାନେ ଭୋଟର୍ସ ଅଛନ୍, ସେମାନଙ୍କର ଭିତରେ ସଚେତନତା ବଢ଼ୁ, ଉଚିତ ଲୋକକୁ ଭୋଟ ଦଉନ୍ ଏବଂ ସବୁ ଲୋକ ଭୋଟ ଦେବାର୍ ଲାଗି ବାଧ୍ୟ କରାଯାଉ। ଏନ୍ତା ଆମେ 5ଟା ଦାବିକେ ନେଇକରି ଆଜି ନିର୍ବାଚନ କମିଶନର ଦିଲ୍ଲୀକୁ ଆମେ ଲେଖିକରି ଦେଇଛୁ। ଆମର ପୁରା ଆଶା और ବିଶ୍ୱାସ ଅଛି, ଇ ନିର୍ବାଚନଟା ଗୋଟେ ସମସ୍ୟା କେନ୍ଦ୍ରିତ ହଉ ଆଉ ଲୋକମାନେ ବି ଗୋଟେ ଉଚିତ ଜଣକେ ଭୋଟ ଦଉନ୍।
ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହୁରୀ। ଆଉ ଆଜି ଆମେ ନିର୍ବାଚନ କମିଶନକେ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଏ ଜ୍ଞାପନ ସୌପିଦେଲୁ, ଯେନ୍ଟାକି ଆଜି ଯେନ୍ ଚାନ୍ଦା ଚୋରି କଥା ଆସୁଛେ, ସବୁବେଳେ ବିଜେପି ବା ଅନ୍ୟ ଦଳମାନେ ତାକର ତାକର ଉପରେ ଆଙ୍ଗୁଠି ଦେଖା ଦେଖି ହଉଛନ୍। କିନ୍ତୁ ଜଣେକେ ଜଣେ ଯଦି ଆଙ୍ଗୁଠି ଦେଖୁଛେ, ନିଜର ଆଡ଼େ ତିନିଟା ଆଙ୍ଗୁଠି ଆସୁଛେ, ଯେନ୍ଟାକି ଆଜି ପ୍ରମାଣିତ ହଉଛେ ଆମର୍ ଭାରତ ସରକାର ଉପରେ ବା ବିଜେପି ଦଳ ଉପରେ, ଯେନ୍ଟାକି ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଦେଖିକରି ଭୟଜାତ କରି କରି ଯେନ୍ ପ୍ରକାର କଲେକ୍ସନ୍ କରୁଛନ୍, ଯେନ୍ ପ୍ରକାରେ ଚାନ୍ଦା ଆଦାୟ କରୁଛନ୍, ଏଇଟା ନିନ୍ଦନୀୟ ଏ। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ମାଧ୍ୟମରେ ଆଜି ଆମେ ଲିଖିତ ଜଣେଇଛୁ, ଯେନ୍ଟାକି ନିରପେକ୍ଷ ଇଲେକ୍ସନ୍ ହଉ ତ ଲୋକତନ୍ତ୍ର ବଞ୍ଚି ରହେବା। ଜୟ ଭୀମ, ଜୟ ସମ୍ବିଧାନ।